Friends, good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ। ତ ଆଜି ସକାଳ ମୋର ପାହିଯାଇଛି ମାମୁଁ ଘରେ। ମାନେ ସକାଳୁ ପଳେଇ ଆସିଥିଲି ଟିକେ ମାମୁଁ ଘରକୁ ବୁଲିବା ପାଇଁ, ଭଲ ଲାଗୁନଥିଲା। ଆଉ ଯିବି, ମୋ ସାନ ମାମୁଁଙ୍କର ଅଛି ଗୋଟେ ମେଡ଼ିକାଲ ବଜାରରେ ଚିକେନ ଦୋକାନ, ଚପଲ ସୋରୁମ୍। ମାଇଁ କହିଲେ ଯାଇକି ସେଠୁ ଚିକେନ ନେଇକି ମୁଁ ଯିବି ଘରକୁ। ତ ଯିବି ସାନ ମାମୁଁଙ୍କ ପାଖକୁ ଚିକେନ ଆଣିବା ପାଇଁ। ଟାଇମ୍ ହେଇଗଲାଣି, 9:05 ହେଇଗଲାଣି। ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି। ଚିକେନଟା ନେଇକି ଦେଲେ ପୁଣି ଘରେ ରୋଷେଇ ହେବ। ତାପରେ ତ ମୁଁ ଚିକେନ ଦେଇ ଦେଇକି ଗାଧେଇକି ପଳେଇ ଯିବି ଦୋକାନକୁ। ତ ଟାଇମ୍ ବି ବହୁତ ଲେଟ୍ ହେଲାଣି। ତ ବର୍ତ୍ତମାନ ଯିବା ଚିକେନ ଆଣିବା ପାଇଁ। ମାମୁଁ ଘରେ ତ ପ୍ରାୟ ମାଇଁ ହେରିକା ସବୁ ଉଠିଗଲେଣି, ଆଉ ବାକି ଛୁଆ ସବୁ ଶୋଇଛନ୍ତି। ତ ଆମେ ଏବେ ଯିବା ଚିକେନ ଆଣିବା ପାଇଁ। ଯାଉଥିଲି ଦୋକାନକୁ, ତ ଦେଖିଲି ଆମ ଅଜା କଣ କରୁଛନ୍ତି, ଚିଙ୍ଗୁଡ଼ି ଗୁରାକୁ ବାଛୁଛନ୍ତି। ସେ ଏଡେ ଏଡେ ଚିଙ୍ଗୁଡ଼ି ଯେ ମୁଁ ଦେଖିକି ଡରିଗଲିଣି। ଦେଖେଇ ଦଉଛି ଚିଙ୍ଗୁଡ଼ି କି, ଦେଖ କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ସେ। କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖ। ଆଉ ଇଲୋ ବୋପା!
ଗୋଡ଼ ଗୋଡ଼ ପାଉଛି 10 12ଟା ହବ ନୁହେଁ।
ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଘରେ। ଭୋକ ବି ବହୁତ ହେଲାଣି। ଆଉ ଆଇଟମ୍ ବି ଜାଣିଛନ୍ତି କ'ଣ ହେଇଛି, ଚିକେନ। ତ ଭିଡ଼ିକି ଖାଇଦେବା। ଆଉ ବର୍ଷା ବି ବହୁତ ଆସିଲାଣି। ବର୍ଷା ଆସିଲାଣି କ'ଣ, ମୁଣ୍ଡ ଉପରେ ପୁରା ବାଦଲ ପୁରା ଛାଇଗଲାଣି। ତ ଖାଇଦେଇକି କ'ଣ ଟିକେ ପୁରା ଭଲ କି ଖାଇଦେଇକି ଶୋଇପଡ଼ିବା। 4ଟା ବେଳକୁ ଉଠିଲେ ପୁଣି ଆରମ୍ଭ ହେଇଯିବ ଆମର କାମ। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଟାଇମ୍ ଏବେ 5:05। ଆଜି ଘରେ ଛଣା ହେଉଛି ବରା। ଚାଲନ୍ତୁ ଦେଖିବା ବରା ଆମ ସିଷ୍ଟର କେମିତି ଛାଣୁଛନ୍ତି ବରା। ସପ୍କୁ ଯାଇଥାନ୍ତି, ଆକ୍ଚୁଆଲି ବର୍ଷା ବହୁତ ହଉଥିଲା, ଯାଇପାରିନି। ତାପରେ ସପ୍କୁ ଗଲାବେଳେ ସେ ମାଇଁ ଗୋଟେ ଜାଗାକୁ ଯିବେ, ତାଙ୍କୁ ନେଇକି ଯିବି, ସେଥିପାଇଁ ଟିକେ ଲେଟ୍ ଅଛି। ତ ଘରେ ଥିଲି, ବର୍ତ୍ତମାନ ଘରେ ଛଣା ହଉଛି ବରା। ଆସନ୍ତୁ ଦେଖିବା ବରା ଖାଇଦବା ଟିକେ କେମିତି ଛାଣୁଛନ୍ତି ବରା। ବରାକୁ କେମିତି ଛାଣୁଛ ଭଉଣୀ? ଦେଖିପାରୁଥିବେ ଭଲ ଭାବରେ ବରା ଛଣା। ଏଇରେ ବାବା, କି ଫୁଟୁଛି! ଇସ୍, ଆପଣ ନିଶ୍ଚୟ ଭାବୁଥିବେ ଟିକେ ମିଳନ୍ତା କି ଆମେ ଖାଇବୁ ବୋଲି। ତ ସେମିତି ନାହିଁ ବନ୍ଧୁ, ଘରେ ଆପଣ ଆରାମସେ ଛାଣିକି ଖାଇପାରିବେ। ବରାରେ ଏମିତି ତ କିଛି ବଡ଼ କଥା ନାହିଁ। ତ ଆପଣ ଦେଖିପାରୁଥିବେ ବରା ବର୍ତ୍ତମାନ ଛଣା ହଉଛି। ବରା ବାହାରିବ, ଆମେ ଗରମ ଗରମ ବରା ଖାଇବା। ବରା ଖାଇକି ଆମେ ଯିବା କାମରେ। ତ ବରାର ଅପେକ୍ଷା, ବରା କେବେ ଆସିବ, ଆମେ କେବେ ଖାଇବା। ଆଉ ଗୋଟେ ପିଲାକୁ ଦେଖି ମୋ ପାଖରେ ଟୁଙ୍ଗୁ ଟୁଙ୍ଗୁ ରହୁଛି, ଟୁଙ୍ଗୁ ଟୁଙ୍ଗୁ ରହୁଛି, ଏକ୍ସାଇଟେଡ। ମାମୁଁ, କଣ ବରା ଛଣା ହବ, କେତେବେଳେ ମୁଁ ଖାଇବି, ବହୁତ ଏକ୍ସାଇଟେଡ। ବରା ଖାଇବା ଏବେ ହେଇଛି ଶେଷ। ତ ଦେଖିପାରୁଥିବେ ବରାଟା ତ ମୁଁ ଖାଇଚାଲିଛି, 10ଟା ଖଣ୍ଡେ ବରା ଖାଇସାରିଲିଣି। ବହୁତ ଭଲ ଲାଗେ ମତେ ଟିକେ ବରା ହେରିକା ଛଣାଛଣି ହେଲେ ଖାଇବା ପାଇଁ। ବର୍ଷା, ଖାସ କରି ବର୍ଷା ଆସୁଥିବ, ବରାଟା ଛଣା ହଉଥିବ, କି ମଜା କହିଲେ ନ ସରେ। ତ ଆପଣମାନେ ଘରେ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ, ଫୋନ୍ ଆସିଗଲାଣି। ତ ଟାଟା।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା।